ମାଣ୍ଡିଆରେ ବିଭିନ୍ନ ପ୍ରକାର ମିଠା ତିଆରି ହେଉଛି। ତା ମଧ୍ୟରୁ ଆମେ ଆଜି ଗୋଟିଏ ମିଠା ପ୍ରସ୍ତୁତ କରିବା, ଯାହାର ନାଁ ମାଣ୍ଡିଆ ଲଡ଼ୁ। କଡ଼େଇ ଗରମ ହେଲା ପରେ ଆମେ ମାଣ୍ଡିଆ ଚୁନା ପକାଇକି 2 ମିନିଟ୍ ଖଣ୍ଡେ ଟିକେ ତା'ର ରସ୍ମେଲଟା ଯିବା ପାଇଁ ଟିକେ ଭାଜିଦେବା। ମାଣ୍ଡିଆ ଭଜାଟା ପ୍ରସ୍ତୁତ ହେଇଯାଇଛି, ତାକୁ ଗୋଟେ ପାତ୍ରକୁ ଢାଳିଦେବା। ଆମେ ବର୍ତ୍ତମାନ ପାଇଁ ଗୁଡ଼ର ସିରପଟା ବନେଇବା। ଖାଲି ହାତକୁ ଟିକେ ଚିପ୍ ଚିପ୍ ଲାଗିଲା ଭଳିଆ ହେଲେ ଆମେ ଜାଣିବା ଯେ ଗୁଡ଼ର ସିରପଟା ହେଇଗଲା। ଆମେ ଏଇ ଯେଉଁ ମାଣ୍ଡିଆ ଚୁନା ଟିକେ ଭାଜିକି ରଖିଛନ୍ତି, ବାଦାମ ଭାଜିକି ରଖିଛୁ, ଗୁଜୁରାତି ଗୁଣ୍ଡ କରିକି ରଖିଛୁ। ତାପରେ ଆମେ ଏଇ ଯେଉଁ ଗୁଡ଼ର ସିରପଟା କଲେ, ଏଇଟା ଧୀରେ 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 ଗୁଡ଼ ଉପରେ ଢଳା ହେବ। ବର୍ତ୍ତମାନ ହାତରେ କିଛି ଘିଅ ଲଗାଇଦେବା। ଟିକେ ଉଷୁମ ଉଷୁମ ଥିବ, ଆମେ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ କରିବା। ଯେଉଁ ଭଜା ରାଶି ଆମେ ରଖିଥିଲେ, ତାପରେ ଟିକେ କୋଟିଂ କରିଦେବା, ଟିକେ ସୁନ୍ଦର ଦେଖାଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ମାଣ୍ଡିଆ ଲଡ଼ୁ।